ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। କେଜ୍ରିଓ୍ବାଲଙ୍କ ପରେ କାହାକୁ ମିଳିବ ଦିଲ୍ଲୀ ଦାୟିତ୍ୱ? ସିଏମ୍ ପଦ ପାଇଁ ତିନି ଜଣଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜ୍ରିଓ୍ବାଲ। ଏହି ଘୋଷଣା ହେବା ପରେ ଦେଶରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଆଲୋଚନା ହେଉଛି ଯେ କାହିଁକି ପଦରୁ ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଯଦି ଅରବିନ୍ଦ କେଜ୍ରିଓ୍ବାଲ ଇସ୍ତଫା ଦିଅନ୍ତି, ତେବେ କିଏ ହେବେ ନୂଆ ସିଏମ୍? ଏହାପରେ କିଏ ରାଜଧାନୀ ମୁଖ୍ୟମନ୍ତ୍ରୀ ପଦ ପାଇବେ, ତାହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେଜ୍ରିଓ୍ବାଲଙ୍କ ପରେ ମନୀଷ ସିସୋଦିଆ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା ନେଇ ପ୍ରଥମରୁ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେହି ଦୌଡ଼ରେ ସାମିଲ ନଥିବା ଜଣାପଡ଼ିଛି। ମନୀଷ ସିସୋଦିଆ ମୁଖ୍ୟମନ୍ତ୍ରୀ ନ ହେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଖୋଦ୍ କେଜ୍ରିଓ୍ବାଲ। କେଜ୍ରିଓ୍ବାଲ ଏବଂ ସିସୋଦିଆଙ୍କ ମଧ୍ୟରେ ପୂର୍ବରୁ ଆଲୋଚନା ହୋଇଥିଲା। ଆଲୋଚନା ପରେ କେଜ୍ରିଓ୍ବାଲ କହିଛନ୍ତି, ମୁଁ ଯେଉଁ କଷ୍ଟ ଅନୁଭବ କରୁଛି, ସିସୋଦିଆ ମଧ୍ୟ ସେହିପରି କଷ୍ଟ ଅନୁଭବ କରିଛନ୍ତି। ସେ ଉପମୁଖ୍ୟମନ୍ତ୍ରୀ ପଦବୀ ସାଙ୍ଗକୁ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ରହିବେ, କିନ୍ତୁ ଏବେ ନୁହେଁ। ଦିଲ୍ଲୀବାସୀ ଯେତେବେଳେ ତାଙ୍କୁ ସଚୋଟ ବୋଲି କହିବେ, ସେତେବେଳେ ସେ ମନ୍ତ୍ରୀ ପଦ ଗ୍ରହଣ କରିବେ। କେଜ୍ରିଓ୍ବାଲଙ୍କ ଏପରି ଘୋଷଣା ପରେ ଏବେ ସମସ୍ତଙ୍କ ନଜର ଆତିଶଙ୍କ ଉପରେ ରହିଛି। ଆତିଶ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କେଜ୍ରିଓ୍ବାଲ ଯେତେବେଳେ ଜେଲରେ ରହିଥିଲେ, ସେତେବେଳେ ଆତିଶ ଦଳର ସମସ୍ତ କାର୍ଯ୍ୟ ବୁଝାସୁଝା କରୁଥିଲେ। ଏପରିକି ସ୍ୱାଧୀନତା ଦିବସ ଅବସରରେ କେଜ୍ରିଓ୍ବାଲ ଜେଲରେ ଥିବାବେଳେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆତିଶଙ୍କ ନାମ ପ୍ରସ୍ତାବିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଉପରାଜ୍ୟପାଳ ଭି.କେ. ସକ୍ସେନା ଜାତୀୟ ପତାକା ଉତ୍ତୋଳନ ପାଇଁ ମନ୍ତ୍ରୀ କୈଳାସ ଗେହଲଟଙ୍କୁ ଦାୟିତ୍ୱ ଦେଇଥିଲେ। ଆତିଶ ଏବେ ଅର୍ଥମନ୍ତ୍ରୀ ସାଙ୍ଗକୁ ଯୋଜନା, ପୂର୍ତ୍ତ, ଜଳ, ଶକ୍ତି, ଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ରହିଛନ୍ତି। ତେଣୁ ଆତିଶ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପଟରେ ଆତିଶଙ୍କ ସହ କୈଳାସ ଗେହଲଟ ଓ ସୌରଭ ଭରଦ୍ୱାଜଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।